ରାଜୁର ପୁଅ ବିଜୁକୁ 2 ଦିନ ହେଲାଣି ଭୀଷଣ ଜ୍ୱର ହେଇଥାଏ। ସେଇଥିପାଇଁ ରାଜୁ ଓ ତା ସ୍ତ୍ରୀ ରାନୀ ତାଙ୍କ ପୁଅ ବିଜୁକୁ ନେଇ ବହୁତ ଚିନ୍ତାରେ ଥାଆନ୍ତି।
ହେଇଟି, ଏବେ ଆମେ କ'ଣ କରିବା ଯେ? 2 ଦିନ ହେଲାଣି ଆମ ପୁଅକୁ ଭୀଷଣ ଜ୍ୱର। ଯେତେ ଔଷଧ ଖାଇବାକୁ ଦେଲେ ବି ତା ଜ୍ୱର ଜମାରୁ କମୁନି। ବିଛଣାରୁ ଉଠିବା ପାଇଁ ବି ତା ଦେହରେ ଶକ୍ତି ନାହିଁ। ଯାହା କିଛି ଔଷଧ ଥିଲା, ଆଜି ସକାଳେ ସବୁ ସରିଯାଇଛି।
ରାନୀ, ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି ତାହେଲେ ହରିଆ ଭାଇଠାରୁ କିଛି ଚେରମୂଳି ଔଷଧ ନେଇକି ଆସିବି।
ହେଇଟି, ଏତେ ଜୋରେ ଝଡ଼ ବର୍ଷାରେ ତମେ କୁଆଡ଼େ ଯିବ ଯେ? ବାଟଘାଟ ତ କିଛି ଦେଖାଯାଉନଥିବ।
ଆଉ କ'ଣ କରିବା ଯେ ରାନୀ, ଆମ ପୁଅର କଷ୍ଟ ମୁଁ ଆଉ ଦେଖିପାରୁନି। ଯାହା ବି ହେଇଯାଉ, ମୁଁ ଯାଇକି ଔଷଧ ନେଇକି ଆସିବି ଆମ ପୁଅ ପାଇଁ। ତମେ ଘର ଭିତରେ ଥାଅ, କବାଟ ଭିତର ପଟୁ ବନ୍ଦ କରିଦେଇଥିବ।
ଔଷଧ ଆଣିବା ପାଇଁ ରାଜୁ ସେଇ ଝଡ଼ ବର୍ଷାରେ ଘରୁ ବାହାରିଯାଏ। ଅଧା ବାଟରେ ଡେଙ୍ଗି ଚିଲ ଶିକାର ତଲାସରେ ଗୋଟେ ଗଛ ଉପରେ ବସିଥାଏ। ଡେଙ୍ଗି ଚିଲର ନଜର ରାଜୁ ଉପରେ ପଡ଼ିଯାଏ।
ଏତେ ରାତିରେ ଏ ଚଢ଼େଇ କୁଆଡ଼େ ଯାଉଛି, ପୁଣି ଏକା? ଶିକାର ଆପେ ଆପେ ଶିକାରୀ ପାଖକୁ ଚାଲି ଆସିଛି। ଆଜି ତ ଆମ ମା ପୁଅଙ୍କୁ ପେଟ ପୂରା ଭୋଜନ ମିଳିଗଲା।
ଡେରି ନକରି ଡେଙ୍ଗି ଚିଲ ରାଜୁ ପାଖକୁ ପଳେଇଯାଏ।
ଆରେ ଚଢ଼େଇ, ତୁ କୁଆଡ଼େ ଯାଉଛୁ? ମତେ ବହୁତ ଜୋରରେ ଭୋକ ଲାଗୁଛି, ମତେ ତୁ କିଛି ଖାଇବାକୁ ଦେ।
ଚିଲ ଦିଦି, ମୋ ପୁଅକୁ ଭୀଷଣ ଜ୍ୱର। ମୋ ପୁଅ ପାଇଁ ମୁଁ ଔଷଧ ଆଣିବା ପାଇଁ ଯାଉଛି। ଔଷଧ ନ ଖାଇଲେ ମୋ ପୁଅ ମରିଯିବ। ଦୟାକରି ମୋତେ ଛାଡ଼ିଦିଅ, ମୋ ପାଖରେ କିଛି ବି ଖାଇବା ଜିନିଷ ନାହିଁ।
ତୋ ପାଖରେ ଖାଇବା ଜିନିଷ ନଥିଲେ କ'ଣ ହେଲା, ତୁ ପରା ଗୋଟେ ଖାଇବା ଜିନିଷ।
ଛାଡ଼ିଦିଅ, ଛାଡ଼ିଦିଅ ମୋତେ, ମୋ ପୁଅ ନହେଲେ ମରିଯିବ।
ତତେ ମୁଁ ଯଦି ଛାଡ଼ିଦେବି, ତାହେଲେ ଭୋକରେ ତ ମୁଁ ମରିଯିବି।
ରାଜୁ କଥା କିଛି ନ ଶୁଣି ଡେଙ୍ଗି ଚିଲ ତା ପଞ୍ଝାରେ ରାଜୁକୁ ଉଠେଇ ତା ଘରକୁ ନେଇଯାଏ ଆଉ ରସିରେ ରାଜୁକୁ ବାନ୍ଧିଦିଏ।
ମା, ଏ ରାତିରେ ଏ ଶିକାର ତମକୁ କୋଉଠି ମିଳିଲା? ଆରେ ପୁଅ, ମୁଁ ରାତିରେ ଶିକାର ତଲାସରେ ବସିଥିଲି, ସେଇ ବାଟ ଦେଇ ଏଇ ଚଢ଼େଇ ଯାଉଥିଲା, ତାକୁ ଉଠେଇ ଆଣିଲି ପରା। ପୁଅରେ, ତୁ ଘରେ ବସିଥା, ମୁଁ ଯାଉଛି ମୋ ଭାଇ ପାଖରୁ କିଛି ଶୁଖିଲା କାଠ ନେଇକି ଆସିବି। ତାପରେ ଚଢ଼େଇକି ଆମେ ପୋଡ଼ିକି ଖାଇବା।
ମୋତେ ଛାଡ଼ିଦିଅ ଚିଲ ଦିଦି, ନହେଲେ ମୋ ପୁଅ ମରିଯିବ। ମୋ ଉପରେ ଟିକେ ଦୟା କର।
ଚୁପ୍ କର, କହିଲା କ'ଣ ନା ମତେ ଛାଡ଼ିଦିଅ। ରହ, ମୁଁ ଶୁଖିଲା କାଠ ନେଇକି ଆସୁଛି, ତତେ ପୋଡ଼ିକି ମୋ ପେଟ ଭିତରକୁ ଛାଡ଼ିଦେବି। ମା, ଏ ଚଢ଼େଇକୁ ମୁଁ ଜଗିଛି, ତମେ ଜଲ୍ଦି ଯାଅ, ମାମୁଙ୍କ ଠାରୁ ଶୁଖିଲା କାଠ ନେଇକି ଆସିବ।
ତାପରେ ଡେଙ୍ଗି ଚିଲ କାଠ ଆଣିବା ପାଇଁ ତା ଭାଇ ପାଖକୁ ପଳେଇଯାଏ।
ଆରେ ପୁଅ, ତୋ ପରି ମୋର ଗୋଟେ ଛୋଟ ପୁଅ ଅଛି, ତାକୁ ବହୁତ ଜୋରେ ଜ୍ୱର ହେଇଛି। ମୁଁ ଯଦି ଔଷଧ ନେଇ ନଯାଏ, ତାହେଲେ ମୋ ପୁଅ ଜ୍ୱରରେ ମରିଯିବ।
ଅଙ୍କଲ, ମୁଁ କ'ଣ କରିବି? ମୋ ମା କହୁଥିଲେ କି ତମ ପରି ଚଢ଼େଇମାନେ ଆମ ଭୋଜନ, ଆମେ ତମ ଉପରେ ଦୟା ଦେଖେଇବା କଥା ନୁହଁ।
ତୁ ଚାହିଁଲେ ମୋ ପୁଅକୁ ବଞ୍ଚେଇ ପାରିବୁ। ତୁ ମୋତେ ଛାଡ଼ିଦେ, ଏତିକି ମୋତେ ଦୟା କର, ମୋ ପୁଅଟା ବଞ୍ଚିଯିବ।
ଗଲା ପାଳି ମୁଁ ଗୋଟେ ଚଢ଼େଇକୁ ଛାଡ଼ି ଦେଇଥିଲି, ମୋ ମା ମୋତେ ବହୁତ ମାରିଥିଲେ। ମୁଁ ତମକୁ ଛାଡ଼ିବିନି, ନହେଲେ ମୋ ମା ମୋତେ ବହୁତ ମାରିବେ।
ମୋ ପୁଅକୁ ମୁଁ ଔଷଧ ଦେଇ ତୋ ପାଖକୁ ଫେରି ଆସିବି, ତୁ ମୋତେ ବିଶ୍ୱାସ କର।
ଡେଙ୍ଗି ଚିଲ ପୁଅକୁ ରାଜୁ ଉପରେ ଦୟା ଆସେ। ସେ ରାଜୁକୁ ବନ୍ଧା ହେଇଥିବା ରସିରୁ ଖୋଲିଦିଏ।
ଅଙ୍କଲ, ମୁଁ ଜାଣିଛି ତମେ ଆଉ ଫେରିବନି, ତାପରେ ବି ମୁଁ ତମକୁ ରସିରୁ ଖୋଲିଦେଲି। ବଦଳରେ ମୋ ମା ଯଦି ମୋତେ ମାରିବେ, ମୁଁ ସହିଯିବି। ତମେ ଆଗ ଯାଅ, ତମ ପୁଅକୁ ଔଷଧ ଦେଇକି ବଞ୍ଚେଇଦବ।
ମୁଁ ନିଶ୍ଚୟ ଫେରି ଆସିବି ତୋ ପାଖକୁ। ମୋ ପୁଅକୁ ଔଷଧ ଦେଲା ପରେ ତୋ ପାଖକୁ ଫେରି ଆସିବି।
ରାଜୁ ଡେରି ନକରି ସିଧା ହରିଆ ପାରା ପାଖକୁ ପଳେଇଯାଏ।
ହରିଆ ଭାଇ, ମୋ ପୁଅକୁ 2 ଦିନ ହେଲାଣି ଭୀଷଣ ଜ୍ୱର। ଘରେ ଯେଉଁ ଔଷଧ ଥିଲା ମୋ ପୁଅକୁ ମୁଁ ଦେଲି ଖାଇବା ପାଇଁ, ହେଲେ ତା ଜ୍ୱର କମୁନି। ମୋତେ ଭଲ କଡ଼ା ଔଷଧ ଦିପାନେ ଦିଅ, ଯେଉଁଥିରେ ତା ଜ୍ୱର ଏକା ବେଳକେ ଭଲ ହେଇଯିବ।
ଆରେ ରାଜୁ, ତୁ ଏତେ ଝଡ଼ ବର୍ଷାରେ କେମିତି ଆସିଲୁ? ହଉ ଆସେ ଘର ଭିତରକୁ, ମୁଁ ଭଲ କଡ଼ା ଔଷଧ ତିଆରି କରିକି ରଖିଛି, ସେଇଥିରୁ ନେଇକି ତୋ ପୁଅକୁ ଦେଇଦେବୁ। ତାପରେ ହରିଆ ପାରା ରାଜୁକୁ ଘର ଭିତରକୁ ନେଇଯାଏ। ରାଜୁ, ଏଇ କଡ଼ା ଔଷଧକୁ ତୁ ନେଇଯା, ଆଜି ରାତିରେ ପାନେ ତୋ ପୁଅକୁ ଖୁଆଇଦେବୁ ଆଉ କାଲି ସକାଳେ ପାନେ ଖୁଆଇଦେବୁ।
ଦେଖିବୁ ଏକା ବେଳକରେ ତୋ ପୁଅ ଦେହରୁ ଜ୍ୱର କୁଆଡ଼େ ପଳେଇବ।
ହରିଆ ଭାଇ, ତମକୁ ବହୁତ ଧନ୍ୟବାଦ। ତମ ପାଇଁ ଆଜି ମୋ ପୁଅ ବଞ୍ଚିଯିବ। ଏ ଋଣ ମୁଁ ତମର କେବେ ବି ଶୁଝିପାରିବିନି।
ରାଜୁ ସେ ଔଷଧ ବୋତଲକୁ ନେଇ ଘରକୁ ପଳେଇଯାଏ। ତାପରେ ଡେଙ୍ଗୀ ଚିଲ ତା ଭାଇଠାରୁ କିଛି ଶୁଖିଲା କାଠ ନେଇ ଘରକୁ ପଳେଇ ଆସେ ଆଉ ଦେଖେ ଯେ ସେ ବାନ୍ଧିଥିବା ଚଢ଼େଇଟି ଆଉ ଘରେ ନାହିଁ।
ଆରେ ପୁଅ, ସେ ଚଢ଼େଇ କୁଆଡ଼େ ଗଲା? କାଇଁ ଦେଖାଯାଉନି ତ। ତୁ ତାକୁ ଖୋଲି ଦେଇନୁ ତ? ମତେ ସତ କଥା କହ।
ମା, ତା ପୁଅ ଦେହ ବହୁତ ଖରାପ ଥିଲା। ସେ ଔଷଧ ନେଇକି ନଗଲେ ସେ କହୁଥିଲା କି ତା ପୁଅ ମରିଯିବ ବୋଲି।
ତା ମାନେ ତୁ ସେ ଚଢ଼େଇକୁ ଖୋଲି ଦେଇଛୁ? ରହ, ତୋ କଥା ମୁଁ ଆଜି ବୁଝୁଛି।
ମା, ସେ ଚଢ଼େଇ ଅଙ୍କଲ ବହୁତ କାନ୍ଦୁଥିଲେ ପରା, ସେଇଥିପାଇଁ ମୁଁ ତାଙ୍କୁ ଖୋଲିଦେଲି। ସେ ଚଢ଼େଇ ଅଙ୍କଲ ମୋତେ କଥା ଦେଇଛନ୍ତି, ତାଙ୍କ ପୁଅକୁ ଔଷଧ ଦେଲା ପରେ ସେ ଆମ ପାଖକୁ ଫେରି ଆସିବେ।
ଆରେ କ'ଣ କହିଲୁ? ସେ ଫେରି ଆସିବ? ଏଠାରୁ ଯିଏ ଥରେ ଯାଏ ସିଏ ଏଠାକୁ ଆଉ ଫେରେନି। ମୁଁ ଯେତେ ବି ଶିକାର କରି ଆଣୁଛି, ତୁ ସମସ୍ତଙ୍କୁ ଛାଡ଼ି ଦଉଛୁ। ମୁଁ ତତେ ଆଉ ଖାଇବାକୁ ଦେଇପାରିବିନି। ଭୋକରେ ତୁ ମରିଗଲେ ତୁ ଠିକ୍ ବୁଝିବୁ।
ମା, କାଲି ମୁଁ ଯୋଉ ମୂଷାଙ୍କୁ ଶିକାର କରି ଆଣିଥିଲି, ମୁଁ ଯାଇକି ସେ ମୂଷାଙ୍କୁ ଶିକାର କରିକି ଆଣିବି, ଆମେ ଖାଇବା।
ଛି, ସେ ଅସନା ମୂଷାକୁ ମୁଁ ଖାଇପାରିବିନି ଆଉ। ତୁ ଆଣିକି ତୁ ଖା।
ସେପଟେ ରାନୀ ରାଜୁର ବାଟକୁ ଚାହିଁ ରହିଥାଏ।
ଏତେ ବେଳ ହେଇଗଲାଣି, ସେ ଯାଇଛନ୍ତି ଯେ ଏଯାଏ ବି ଘରକୁ ଫେରି ନାହାନ୍ତି। ହେ ପ୍ରଭୁ, ତମେ ଭଲରେ ଭଲରେ ମୋ ସ୍ୱାମୀକି ଘରକୁ ଫେରେଇ ଦିଅ।
ଠିକ୍ ସେତିକି ବେଳେ ରାଜୁ ଆସି ଘରେ ପହଞ୍ଚିଯାଏ।
ରାନୀ, ଏଇ ନିଅ ଔଷଧ, ଜଲ୍ଦି ଆମ ପୁଅକୁ ଖୁଏଇ ଦେଲ।
ତାପରେ ରାନୀ ସେ ଔଷଧକୁ ନେଇ ବିଜୁକୁ ଖୁଏଇ ଦିଏ। ରାତି ସାରା ରାଜୁ ଓ ରାନୀ ଜମାରୁ ବି ଶୋଇପାରନ୍ତିନି। ରାତି ପାହି ସକାଳ ହୁଏ। ସକାଳୁ ସକାଳୁ ଟିକେ ରାଜୁ ଆଉ ରାନୀଙ୍କ ଆଖି ଲାଗିଯାଇଥାଏ, ହେଲେ ବିଜୁର ନିଦ ଭାଙ୍ଗିଯାଏ।
ମାମା, ଏ ମାମା, ମୋ ଦେହ ଭଲ ହେଇଗଲା। ମତେ ଏଥର ଭଲ ଲାଗୁଛି।
ହେଇଟି ବିଜୁ ବାପା, ଜଲ୍ଦି ଉଠ, ଦେଖ ଆମ ପୁଅ ଭଲ ହେଇଗଲାଣି, ସେ କଥା କହୁଛି।
ତାପରେ ବିଛଣାରୁ ସମସ୍ତେ ଉଠି ପଡ଼ନ୍ତି।
ବାପା, ମତେ ତମେ କ୍ଷମା କରିଦିଅ। ମୋ ପାଇଁ ତମେ ବହୁତ ହଇରାଣ ହେଲ। ଆରେ ପୁଅ, ତୋ ପାଇଁ ପଛେ ଯେତେ ହଇରାଣ ହବାକୁ ପଡୁ ମୁଁ ହେବି। ତୋ ଛଡ଼ା ଆମର ଆଉ କିଏ ଅଛି କହିଲୁ? ତୁ ପରା ଆମ ଆଶା ବାଡ଼ି।
ହେଇଟି, କାଲିଠାରୁ ତମେ କିଛି ଖାଇନ ପରା, ଚାଲ କିଛି ଖାଇଦବ।
ନାଇଁ ରାନୀ, ଆହୁରି ବହୁତ ବଡ଼ କାମ ଗୋଟେ ବାକି ଅଛି।
ତାପରେ ରାଜୁ ରାନୀ ଆଗରେ ସବୁ ଗୋଟି ଗୋଟି କରି କହିବାକୁ ଲାଗେ।
ହେଇଟି, ତମେ ଏମିତି କ'ଣ କହୁଛ? ତମେ ଯିବା ଦରକାର ନାହିଁ, ତମ ବଦଳରେ ମୁଁ ପଳେଇ ଯାଉଛି। ମତେ ସେ ମା ପୁଅ ଚିଲ ମାରିକି ଖାଇଦେଲେ ପଛେ ଖାଇଦିଅନ୍ତୁ।
ନାଇଁ ରାନୀ, ତମେ ମୋ ଠାରୁ ଅଧିକା ଆମ ପୁଅର ଯତ୍ନ ନେଇପାରିବ। ମୁଁ ଯାଉଛି ରାନୀ, ଫେରିବି କି ନାଇଁ ଜାଣିନି। ଯଦି ମୁଁ ନ ଫେରେ ତାହେଲେ ତମେ ବିଜୁର ଭଲସେ ଦାୟିତ୍ୱ ନେଉଥିବ।
ଏମିତି କହି ରାଜୁ ଘରୁ ବାହାରିଯାଏ ଓ ସିଧା ଯାଇ ଡେଙ୍ଗୀ ଚିଲ ଘରେ ପହଞ୍ଚିଯାଏ।
ଆରେ ପୁଅ, ଦେଖ ମୁଁ ଆସିଗଲି। ଏଥର ତମେ ମୋତେ ମାରିକି ଖାଇପାର।
ଅଙ୍କଲ, ତମେ ସତରେ ଆସିଛ? ମୋର ଜମା ବିଶ୍ୱାସ ହଉନି। ଯୋଉମାନେ ଏଠାରୁ ଥରେ ଯାଆନ୍ତି ସେମାନେ ଆଉ କେବେ ବି ଏଠାକୁ ଫେରନ୍ତିନି।
ଆରେ ପୁଅ, ମୁଁ ଯାହାକୁ କଥା ଦିଏ ମୋ କଥା ମୁଁ ରଖିଥାଏ। ତମେମାନେ ଯଦି ଏବେ ମୋତେ ମାରିକି ଖାଇଦେବ ତାହେଲେ ମୁଁ ଜମା ବି ଦୁଃଖ କରିବିନି।
ସେତିକି ବେଳେ ଡେଙ୍ଗୀ ଚିଲ ସେଠାକୁ ପଳେଇ ଆସେ।
ମା, ଦେଖ, ଏ ଚଢ଼େଇ ଅଙ୍କଲ ଫେରି ଆସିଛନ୍ତି। ମୁଁ ତମକୁ କହୁଥିଲି ନା, ଏ ଚଢ଼େଇ ଅଙ୍କଲ ବହୁତ ଭଲ।
ଚିଲ ଦିଦି, ମୁଁ ଫେରି ଆସିଛି। ମୁଁ ଦେଇଥିବା କଥା ମୁଁ ରଖିଛି। ତମେ ମୋତେ ଏଥର ମାରିକି ଖାଇପାର।
ରାଜୁ ଠାରୁ ଏମିତି ଶୁଣି ଡେଙ୍ଗୀ ଚିଲ ଆଖିରେ ଲୁହ ପଳେଇ ଆସେ। ଡେଙ୍ଗୀ ଚିଲ ତା ଜୀବନରେ ଏମିତି ସଚୋଟ ପକ୍ଷୀଟିଏ ଦେଖିନଥାଏ।
ମୁଁ ଏତେ ବି ନିଷ୍ଠୁର ନୁହଁ। ମୁଁ ବି ଗୋଟେ ମା। ମୁଁ ତୋ କଷ୍ଟକୁ ବୁଝିପାରୁଛି। ମୁଁ ତୋତେ ଛାଡ଼ିଦେଲି, ତୁ ଏଥର ଯାଇପାରୁ। ଚିଲ ଦିଦି, ତମକୁ ବହୁତ ବହୁତ ଧନ୍ୟବାଦ। ତମରି ଦୟା ପାଇଁ ମୁଁ ମୋ ପୁଅ ଓ ସ୍ତ୍ରୀଙ୍କ ପାଖରେ ରହିପାରିବି।
ମନ ଖୁସିରେ ରାଜୁ ଘରକୁ ପଳେଇଯାଏ। ତା ସ୍ତ୍ରୀ ଓ ପୁଅଙ୍କ ସହ ଖୁସିରେ ରହିବାକୁ ଲାଗେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ମଧୁବନ ଜଙ୍ଗଲରେ ବହୁତ ପକ୍ଷୀ ପରିବାର ରହୁଥାନ୍ତି। ସବୁ ବର୍ଷ ପରି ଏ ବର୍ଷ ବି ବହୁତ ଜୋରେ ଖରା ହଉଥାଏ। ଖରା ପାଇଁ ସବୁ ପକ୍ଷୀ ପରିବାର ବହୁତ କଷ୍ଟ ପାଉଥାନ୍ତି।
ମୀନା, ଏ ମୀନା, କୁଆଡ଼େ ଗଲ ଯେ? ଆରେ ଜଲ୍ଦି ପାଣି ଗ୍ଲାସ ନେଇକି ଆସ। ଓହୋ, ଆଜି ଯୋଉ ଖରା ହଉଛି କୁହନି କୁହନି। ହାଟରୁ ପରିବା ବ୍ୟାଗ ଧରିକି ଆସିଲା ବେଳକୁ ମୁଁ ନାକେ ଦମ ହେଇସାରିଲିଣି।
ହଁ, ଏଇ ନିଅ, ପାଣି ନିଅ।
ହେଲେ ତମେ ଏ ଗରମ ପାଣି ଗ୍ଲାସ ଆଣିକି କ'ଣ ଦେଇଛ ଯେ?
ଆରେ ମୁଁ କ'ଣ କରିବି ଯେ, ଏଇ ଯୋଉ ଖରା ହଉଛି ପାଣି ସବୁ ଗରମ ହେଇଯାଉଛି। ମୁଁ ତ ତମକୁ କେବେଠାରୁ ଗୋଟେ ମାଠିଆ ଆଣିବାକୁ କହିଲାଣି, ହେଲେ ତମେ କୋଉ ମୋ କଥା ଶୁଣୁଛ ଯେ?
ହଉ, ମୁଁ କାଲି ବଜାରରୁ ଗୋଟେ ସୁରେଇ ଆଣିକି ତମକୁ ଦେଇଦେବି। ତମେ ଆଗ ପଖାଳ କଂସେ ବାଢ଼ିଲ, ମୁଁ ଖାଇଦିଏ।
ଆଉ ତାପରେ ମୀନା ରୋଷେଇ ଘରୁ ଯାଇ ପଖାଳ ଆଣି ରାଜୁ ପାଇଁ ବାଢ଼ି ଦିଏ।
ବାପା, ମୋତେ 5 ଟଙ୍କା ଦିଅ, ଆଇସ୍କ୍ରିମ୍ ବାଲା ଆସିଛି, ମୁଁ ଯାଇକି ଆଇସ୍କ୍ରିମ୍ ଖାଇବି।
କିରେ, ଆଇସ୍କ୍ରିମ୍ କ'ଣ ଖାଇବୁ? ଆସେ ମୋ ସାଙ୍ଗରେ ପଖାଳ ଗଣ୍ଡେ ଖାଇଦେଇ ଶୋଇପଡ଼ିବୁ।
ବୋଉ, ଦେଖିଲୁ, ବାପା ମୋତେ 5 ଟଙ୍କା ଦଉନାହାନ୍ତି। ସେ ଆଇସ୍କ୍ରିମ୍ ବାଲା ନହେଲେ ପଳେଇବ। ମୋତେ ଦିଅ 5 ଟଙ୍କା, ମୁଁ ଆଇସ୍କ୍ରିମ୍ ଖାଇବି।
ଆଉ ତାପରେ ମୀନା ଆଣି ବିଜୁକୁ 5 ଟଙ୍କା ଦେଇଦିଏ। ସେ ଯାଇ ଗୋଟେ ଆଇସ୍କ୍ରିମ୍ କିଣି ଆଣି ଘରେ ବସି ଖାଉଥାଏ। ଏତିକି ବେଳେ ମଧୁବନ ଜଙ୍ଗଲର ମୁଖିଆ କାଳୁ କାଉ ରାଜୁ ଘର ଭିତରକୁ ଚାଲି ଆସେ।
ଆରେ ରାଜୁ, ଆଜିଠାରୁ ଗାଁରେ ନିଆଁ ଜବତ ହବ। 4ଟା ପୂର୍ବରୁ ସମସ୍ତେ ରୋଷେଇ ସାରିଦବ। ଆଉ 4ଟା ପରେ ଯଦି ଯାହା ଚୁଲିରେ ନିଆଁ ଥିବ, ତାହେଲେ ତାକୁ ଜୋରିମାନା ଦେବାକୁ ପଡ଼ିବ।
ହଉ ସାଆନ୍ତେ, ଆମେ 4ଟା ପୂର୍ବରୁ ସବୁ ରୋଷେଇ ସାରିଦେବୁ।
ତାପରେ କାଳୁ କାଉ ସେଠାରୁ ଚାଲିଯାଏ। ଏମିତି ଏମିତିରେ ସନ୍ଧ୍ୟା ହେଇଯାଏ। ଗରମ ପାଇଁ ସମସ୍ତେ କାମ ସାରି ବାହାରେ ବସି ଗପ ମାରୁଥାନ୍ତି। ଗାଁର ସବୁ ପୁରୁଷ ପକ୍ଷୀମାନେ ରାସ୍ତା ଉପରେ ବସି ତାସ ଖେଳୁଥାନ୍ତି, ଆଉ ସ୍ତ୍ରୀ ପକ୍ଷୀମାନେ ସନ୍ଧ୍ୟାବେଳୁ ରୋଷେଇ ସାରି ଗପ ମାରୁଥାନ୍ତି। ଛୋଟ ପିଲାମାନେ ଗାଁ ଦାଣ୍ଡ ସାରା ଲୁଚାଲୁଚି ଖେଳୁଥାନ୍ତି। ଆଉ କିଛି ସମୟ ପରେ ପାୱାର କଟ୍ ହେଇଯାଏ। ଚାରିଦିଗ ପୁରା ଅନ୍ଧାର ଘେରିଯାଏ।
ଓହୋ, ଆଉ ରହିହବନି। ଜାଇଁଲ ମକରା ଦାଦି, ଏଇ ଯୋଉ ଲାଇନ୍ ବାଲା ହଇରାଣ କରୁଛନ୍ତି, ଏଇ ଗରମକୁ ପାୱାର କଟ୍ କରିକି ଲାଇନ୍ କାଟି ଦଉଛନ୍ତି, ମୁଣ୍ଡ ଖରାପ ହେଇଗଲାଣି ମୋର।
ଆରେ ହଁ ରେ ରାଜୁ, କ'ଣ ଆଉ କରିବା? ଏଇ ଯୋଉ ଗରମକୁ ଲାଇନ୍ ବାଲା ଯୋଉ ଲାଇନ୍ କାଟିକି ହଇରାଣ କରୁଛନ୍ତି, ଦେହରେ ବିଛୁଆତି ମାରିଲା ଭଳିଆ ଲାଗୁଛି। ରହ, ତାଙ୍କୁ ପାନେ ଦବା। ଲାଇନ୍ ବାଲା ଲାଇନ୍ ବିଲ୍ ନବାକୁ ଆସନ୍ତୁ, ତାଙ୍କର ଦିନକୁ ଆମର ଦିନେ, ସେଇଦିନ ତାଙ୍କୁ ଭଲ କି ପାଗ ଚଖେଇବା।
ଲାଇନ୍ ତ କଟିଗଲା, ଜଗୁଟା କୋଉଠି ଲୁଚିଛି କେଜାଣି, ତାକୁ ନହେଲେ ଭୂତ ଟେକି ନଉ।
ଆରେ ବିଜୁ, ମୁଁ କ'ଣ ଏତେ ବୋକା ନା କ'ଣ ଭାବୁଛୁ? ଲାଇନ୍ ଯେମିତି କଟିଲା, ମୁଁ ପରା ଗାଁ ଦାଣ୍ଡକୁ ପଳେଇ ଆସିଲି।
ଜାଣିଲ ଶାନ୍ତି ଅପା, ଦିନ ଯାକ ଲାଇନ୍ ଯାଉଛି, ପୁଣି ସନ୍ଧ୍ୟା ବେଳକୁ ପାୱାର କଟ୍। ହଁ ଲୋ ମୀନା, ଆମେ କ'ଣ କିଛି କରିପାରିବା ନା ଆମ ହାତରେ କିଛି ଅଛି? ଏ ଲାଇନ୍ ବାଲା ମାନେ ଆମକୁ ବହୁତ ହଇରାଣ କରୁଛନ୍ତି। ଆଲୋ ମୀନା, ତୁ ଆଜି କ'ଣ ରାନ୍ଧିଛୁ କିଲୋ? ନାଇଁ ମୋ ଅପା, କ'ଣ ଆଉ କରିବି ଯେ, ନିଆଁ ଜବତ ପାଇଁ ଖାଲି ଟିକେ ଶୁଖୁଆ ବେସର କରିଦେଇଛି, ଆଉ ବାସି ପଖାଳ ଅଛି, ତାକୁ ଲଗେଇ ଖାଇଦବୁ। ଆଲୋ, ଆମର କିନ୍ତୁ ଆଜି ଚିଲି ଚିକେନ ହେଇଛି। ଚିଲି ଚିକେନ ତ ତମେ ଜୀବନରେ କେବେ ଖାଇ ନଥିବ।
ବୋଉ, ତୁ ତ ଆଳୁ ପୋଡ଼ା ରଖିଛୁ, ମିଛ କ'ଣ ପାଇଁ କହୁଛୁ ଚିଲି ଚିକେନ କରିଛୁ ବୋଲି?
ଜଗୁର କଥା ଶୁଣି ସମସ୍ତେ ଜୋରରେ ହସିବାକୁ ଲାଗନ୍ତି। କିଛି ସମୟ ପରେ ଲାଇନ୍ ଆସେ। ସମସ୍ତେ ନିଜ ନିଜ ଘରକୁ ଫେରିଯାଆନ୍ତି ଓ ଖାଇସାରି ଶୋଇଯାଆନ୍ତି। ପୁଣି ଗୋଟେ ନୂଆ ସକାଳ ହେଇଯାଏ। ସମସ୍ତେ ନିଜ ନିଜ କାମରେ ବାହାରି ଯାଆନ୍ତି, କାହିଁକି ନା ସମସ୍ତଙ୍କୁ ଟାଣ ଖରା ପୂର୍ବରୁ ଘରକୁ ଫେରିବାର ଅଛି। ଏମିତି ଏମିତିରେ କିଛି ସମୟ ବିତିଯାଏ। ମୀନା ରୋଷେଇ ଘରେ ରୋଷେଇ କରୁଥାଏ। ହଠାତ୍ ତାକୁ ବାହାରେ କିଛି ଶବ୍ଦ ଶୁଣାଗଲା। ସେ ଦୌଡ଼ି ଆସି ଦେଖେ ତ ବୁଢ଼ା ବାଟୋଇ ପକ୍ଷୀଟିଏ ଚେତା ହରାଇ ତଳେ ପଡ଼ିଯାଇଛି। ମୀନା ସାଙ୍ଗେ ସାଙ୍ଗେ ଘରୁ କିଛି ପାଣି ନେଇ ଆସେ। ବୁଢ଼ା ବାଟୋଇ ପକ୍ଷୀ ଉପରେ ପାଣିକୁ ଛିଞ୍ଚିବାକୁ ଲାଗେ। କିଛି ସମୟ ପରେ ପକ୍ଷୀଟିର ହୋସ୍ ଆସିଲା। ମୀନା ତାକୁ ଘର ଭିତରକୁ ନେଇଗଲା। ଆଚ୍ଛା ମଉସା, ଏତେ ଟାଣ ଖରାରେ ତୁମେ ବାହାରକୁ କୁଆଡ଼େ ଯାଇଥିଲ? ପୁଣି ତମ ପାଖରେ ଛତା କି ପାଣି ବୋଟଲ କିଛି ବି ନାହିଁ।
ଆଲୋ ମା, ଆରପଟ ଗାଁରେ ମୋ ଝିଅକୁ ମୁଁ ବାହା ଦେଇଛି। ଏଇ ସଂକ୍ରାନ୍ତି ଆସୁଛି ତ, ସେଇଥିପାଇଁ ମୋ ଝିଅ ଘରକୁ ମୁଁ ଯାଉଥିଲି। ହେଲେ ଏଇ ଯୋଉ ଖରା ହଉଛି, ମୋ ମୁଣ୍ଡ ବୁଲେଇ ଦେଲାରେ ମା। ତୁ ଠିକ୍ ସମୟରେ ଆସି ପହଞ୍ଚିଲୁ, ନହେଲେ ତ ମୋ ଜୀବନ ପଳେଇଥାନ୍ତା।
ହଉ ମଉସା, ମୁଁ ଖାଇବା ବାଢ଼ି ଦଉଛି, ତମେ ଖାଇଦିଅ ଆଉ ଟିକେ ବିଶ୍ରାମ ନିଅ। ସଞ୍ଜକୁ ମୋ ସ୍ୱାମୀ କାମରୁ ଫେରିଲେ ତମକୁ ନେଇ ତମ ଘରେ ଛାଡ଼ିଦେବେ। ଆଉ ତାପରେ ବାଟୋଇ ପକ୍ଷୀଟି ଖାଇସାରି ଟିକେ ଶୋଇପଡ଼େ। ସଞ୍ଜକୁ ରାଜୁ ନେଇ ବୁଢ଼ା ପକ୍ଷୀଟିକୁ ତାଙ୍କ ଘରେ ଛାଡ଼ି ଆସେ। ଏମିତିରେ କିଛି ଦିନ ବିତିଯାଏ। ଗରମ ଦିନକୁ ଦିନ ଖୁବ୍ ଜୋରରେ ବଢ଼ିବାକୁ ଲାଗେ।
ଓହୋ, କି ଗରମ ହଉଛି! ମୀନା, ମୁଁ ଚାଲିଲି, ନଦୀରେ ଗାଧେଇକି ଆସିବି। ତମେ ଟିକେ ଦହି ପଖାଳ କରିଥାଅ, ମୁଁ ଗାଧେଇକି ଆସିଲେ ଖାଇବି।
ଆଉ ତାପରେ ରାଜୁ ନଦୀକୁ ଗାଧେଇବାକୁ ଚାଲିଯାଏ। ସେଠି ଯାଇ ଦେଖେ ତ ତା ପୁଅ ବିଜୁ ତା ସାଙ୍ଗମାନଙ୍କ ସହ ନଦୀରେ ଡେଇଁ ଡେଇଁ ଗାଧଉଛି।
ହଇରେ ବାଳୁଙ୍ଗା, ତୁ ଏଇଠି ଆସିକି ତୋ ସାଙ୍ଗମାନଙ୍କ ସହିତ ନଦୀରେ ଡେଉଁଛୁ? ମୁଁ ତତେ ଘରଟା ଯାକ ଖୋଜୁଛି, ହେଲେ କୋଉଠୁ ପାଇବି? ରହ, ଆଜି ତୋ କଥା ମୁଁ ବୁଝୁଛି।
ବାପା, ଆମେ କ'ଣ କରିବୁ? ଆମକୁ ତ ଜୋରେ ଗରମ ଲାଗିଲା, ସେଇଥିପାଇଁ ଆମେ ନଦୀକୁ ଗାଧୋଇବା ପାଇଁ ପଳେଇ ଆସିଲୁ। ତମେ ବି ତ ନଦୀକୁ ଗାଧୋଇବା ପାଇଁ ଆସିଛ, ମତେ କ'ଣ କହୁଛ?
ତତେ ଆଉ ପାରି ହବନି। ହଉ ହଉ, ଜଲ୍ଦି ଗାଧେଇ ପଡ଼, ଆମେ ଘରକୁ ପଳେଇବା। ତୋ ବୋଉକୁ କହିଛି ଦହି ପଖାଳ କରିକି ରଖିଥିବ।
ତାପରେ ବାପ ପୁଅ ଦି ଜଣ ଯାକ ଗାଧେଇ ସାରି ଘରକୁ ଫେରି ପେଟେ ପେଟେ ବାସି ପଖାଳ ଖାଇ ଶୋଇକି ଘୁଙ୍ଗୁଡ଼ି ମାରୁଥାନ୍ତି।